ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 26 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ରହିଛି ବଡ଼ ଖବର। ମାର୍ଚ୍ଚ 31 ପରେ ଧାନ ନେବେ ନାହିଁ ସରକାର। ମଣ୍ଡିରେ ଧାନ କିଣାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ଏମିତି କିଛି ବଡ଼ ସୂଚନା। ଧାନ କିଣା ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି ସରକାର। ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ପରେ ମଣ୍ଡିରୁ ଆଉ ଧାନ କିଣା ହେବ ନାହିଁ। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇସାରିଛି। ଟାର୍ଗେଟର 90% ଧାନ ସଂଗ୍ରହ ହୋଇସାରିଲାଣି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ନମ୍ବର 2, ଆୟକର ଫାଇଲ୍ କରିଥିଲେ ବି କଟିବ ନାହିଁ ରାସନ କାର୍ଡ। ଏନେଇ ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଯଦି କାହାର ଆୟକର ଫାଇଲ୍ ପାଇଁ ରାସନ କାର୍ଡ କଟିଥାଏ, ତାକୁ ପୁନଶ୍ଚ କାର୍ଡ ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ। ତେବେ ଏନେଇ ମନ୍ତ୍ରୀ କହିଛନ୍ତି, ଡୋର ଟୁ ଡୋର ବୁଲି ସର୍ଭେ ଯୋଗାଣ ଅଧିକାରୀ ସର୍ଭେ କରୁଛନ୍ତି। ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କର କାର୍ଡ ରହିବା ଉଚିତ। ଏଥିପାଇଁ ପୁଣି ଥରେ ଫିଜିକାଲି ସର୍ଭେ କରାଯିବ। ଯିଏ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ହିଁ କାର୍ଡ ମିଳିବ। ନମ୍ବର 3, ବିଦ୍ୟୁତର ବିଲ୍ ୟୁନିଟ୍ ପିଛା 20 ପଇସା ବୃଦ୍ଧି ନେଇ ପ୍ରସ୍ତାବ ଉଠିଛି। ଖୁଚୁରା ବିଦ୍ୟୁତର ମୂଲ୍ୟ ୟୁନିଟ୍ ପିଛା 20 ପଇସା ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛି ଟାଟା ଉତ୍ତର ଓଡ଼ିଶା ବିଦ୍ୟୁତ ବିତରଣ କମ୍ପାନୀ। ଆଜି ଏହି ପ୍ରସ୍ତାବର ଶୁଣାଣି ହୋଇଥିଲା। 22 ଜଣ ଅଭିଯୋଗକାରୀ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି। ଟିପିଏନ୍ ଓଡିଏଲ୍ ପ୍ରସ୍ତାବ ମୁତାବକ ଚଳିତ ବର୍ଷ ତୁଳନାରେ ଆସନ୍ତା ବର୍ଷ ପାଇଁ ଗ୍ରିଡ୍କୋରେ 556 ନିୟୁତ ୟୁନିଟ୍ ବିଦ୍ୟୁତ ଅଧିକା କିଣାଯିବ। ଅର୍ଥାତ୍ 8719 ନିୟୁତ ୟୁନିଟ୍ ପାଇଁ 3262 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 4, ଆରମ୍ଭ ହେଲା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ। ଲକ୍ଷେ ପ୍ରାର୍ଥୀଙ୍କୁ ମିଳିବ ସୁଯୋଗ। ଇଣ୍ଟର୍ନସିପ୍ ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ରହିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2024-25ର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଯଦି ପ୍ରଥମ ପର୍ଯ୍ୟାୟରେ ଆବେଦନ କରିବାରୁ ବଞ୍ଚିତ ହୋଇଥିବେ, ତେବେ ବର୍ତ୍ତମାନ ଆବେଦନ କରିବାର ସୁଯୋଗ ପାଇବେ। ଆଗ୍ରହୀ ପ୍ରାର୍ଥୀମାନେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଅଧୀନରେ ଆବେଦନ କରିବା ପାଇଁ ସେହି ୱେବସାଇଟ୍କୁ ଯାଇପାରିବେ। ଆବେଦନ କରିବାର ଶେଷ ତାରିଖ 12 ମାର୍ଚ୍ଚ ରହିଛି। ନମ୍ବର 5, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଝିଅମାନଙ୍କୁ ମିଳିବ ମାଗଣା ସ୍କୁଟି। ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଶେଷ କରି ମହିଳା ଏବଂ ବାଳିକାମାନଙ୍କ ପାଇଁ ଯୋଜନା ଆଣିଛନ୍ତି। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ସରକାର 2025 ବଜେଟ୍ରେ ମେଧାବୀ ଛାତ୍ରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। 2022 ମସିହାରେ ଆରମ୍ଭ ହୋଇଥିବା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ପାଇଁ 400 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ନମ୍ବର 6, ଆମେରିକାର ବାଣିଜ୍ୟ ଯୁଦ୍ଧ ସୁନାକୁ କରିଦେଲା ମହଙ୍ଗା। 10 ଗ୍ରାମ କିଣିବା ପାଇଁ ଏବେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଗତ କିଛି ମାସ ଧରି ସୁନାର ମୂଲ୍ୟ ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି। କିଛି ମାସ ପୂର୍ବେ ଯେଉଁ ସୁନା ପ୍ରତି 10 ଗ୍ରାମ ପିଛା 63,000ରୁ 65,000 ଟଙ୍କାରେ ମିଳୁଥିଲା, ଏବେ ଭାରତୀୟ କ୍ରେତାମାନେ ଏହାକୁ କିଣିବା ପାଇଁ 87,000 ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜି 10 ଗ୍ରାମ ସୁନା ବିଷୟରେ କହିବାକୁ ଗଲେ ବର୍ତ୍ତମାନ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ନମ୍ବର 7, ମେଡିକାଲ ଷ୍ଟାଫଙ୍କ ପାଇଁ ଆସିଲା ଖୁସିର ଖବର। ଡାକ୍ତରଙ୍କର ବମ୍ପର ଦରମା ବଢ଼ାଇଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମେଡିକାଲ ଷ୍ଟାଫଙ୍କ ଦରମା ବୃଦ୍ଧି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ବରିଷ୍ଠ ଏବଂ ଜୁନିୟର ରେସିଡେଣ୍ଟ ଡାକ୍ତରଙ୍କର ଦରମା ବୃଦ୍ଧି ପାଇଥିଲା। ବର୍ତ୍ତମାନ ସବୁ ଶ୍ରେଣୀର ବରିଷ୍ଠ ରେସିଡେଣ୍ଟ ଡାକ୍ତରଙ୍କର ଦରମା 15,000 ଟଙ୍କା ବଢ଼ାଇବା ନେଇ ନିଷ୍ପତ୍ତି ନିଆଯାଇଛି। ଏହାର ପରିଣାମ ସ୍ୱରୂପ ଡିପ୍ଲୋମା କରିଥିବା ବରିଷ୍ଠ ରେସିଡେଣ୍ଟ ଡାକ୍ତରଙ୍କୁ ବର୍ତ୍ତମାନ 65,000 ଟଙ୍କା ବଦଳରେ 80,000 ଟଙ୍କା ମିଳିବ। ପୋଷ୍ଟ ଗ୍ରାଜୁଏଟ୍ ବରିଷ୍ଠ ରେସିଡେଣ୍ଟ ଡାକ୍ତରଙ୍କୁ 70,000 ଟଙ୍କା ବଦଳରେ 85,000 ଟଙ୍କା ମିଳିବ। ନମ୍ବର 8, ରାଜ୍ୟରେ ପୁଣି ବଢ଼ିବ ତାତି। ଆସନ୍ତା 4 ଦିନ ଯାଏଁ ପାଗ ପୂରା ଶୁଖିଲା ରହିବ। ଏହାପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ ଦେଇଛି। ଆଗକୁ ବଢ଼ିବ ତାପମାତ୍ରା, ଅସମ୍ଭାଳ ହେବ ତାତି। 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ନେଇ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଫୁଲବାଣୀରେ ରାତି ତାପମାତ୍ରା ସବୁଠାରୁ କମ୍ 12 ଡିଗ୍ରୀ ସେଲସିୟସ୍ ରହିଥିଲା। ନମ୍ବର 9, ଖାତାକୁ ଆସିନାହିଁ କି ପିଏମ୍ କିଷାନ ଟଙ୍କା? ଆଜି କରିନିଅନ୍ତୁ ଏହି କାମ, ବର୍ତ୍ତମାନ ଟଙ୍କା ପଠାଇବେ ସରକାର। ନରେନ୍ଦ୍ର ମୋଦି ବିହାରର ଭାଗଲପୁରରେ ଦେଶର 9 କୋଟି 81 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 22,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। କିନ୍ତୁ ଦୁଃଖର କଥା, କିଛି ଚାଷୀଙ୍କ ନିକଟରେ ଏହି ଟଙ୍କା ପହଞ୍ଚି ପାରିନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତି 4 ମାସରେ 3ଟି ସମାନ କିସ୍ତିରେ 6,000 ଟଙ୍କା ଯୋଗ୍ୟ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରୁଛନ୍ତି। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ରାଶି ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାର କାରଣ ହେଉଛି ଆପଣ eKYC କରିଛନ୍ତି କି? ଆପଣ କ'ଣ ଜମି ଯାଞ୍ଚ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିଛନ୍ତି କି? ଯଦି ଆପଣ ଏଥିମଧ୍ୟରୁ ଗୋଟିଏ ବି କରିନାହାନ୍ତି, ତେବେ ଆପଣଙ୍କର କିସ୍ତିର ଟଙ୍କା ଅଟକି ଯାଇପାରେ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ରାଶି ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ପ୍ରଥମେ ଆପଣ eKYC ଏବଂ ଜମି ରେକର୍ଡକୁ ଯାଞ୍ଚ କରନ୍ତୁ। ଏହାପରେ ଯଦି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ, ତେବେ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଆପଣମାନେ ଯୋଗାଯୋଗ କରିପାରିବେ। ନମ୍ବର 10, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସହିତ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାର ଶେଷ ତାରିଖ ସୀମାକୁ ବଢ଼ାଇ ଦିଆଯାଇଛି। ନିଯୁକ୍ତି ସଂଯୋଜିତ ପ୍ରୋତ୍ସାହନ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସକ୍ରିୟ କରିବା ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ 15 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 11, ପାଖରେ ଏହି ଡକୁମେଣ୍ଟ ନଥିଲେ ଯେତେ ଆପ୍ଲାଏ କରିଲେ ବି ପାଇବେ ନାହିଁ ସାହାରାର ଟଙ୍କା। ବାସ୍ତବରେ ଯେଉଁମାନଙ୍କର ଟଙ୍କା ଏଥିରେ ଅଟକି ରହିଥିଲା, ସେମାନଙ୍କୁ ଫେରସ୍ତ କରିବାର ଖବର ଆସିଛି। ଡକୁମେଣ୍ଟ ସହିତ ପଞ୍ଜୀକୃତ କରି ନିବେଶକମାନେ ସେମାନଙ୍କର ଟଙ୍କା ଦାବି କରିପାରିବେ। କେନ୍ଦ୍ର ସରକାରଙ୍କ ଉଦ୍ୟମରେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯାଇଥିଲା, ଯାହା ମାଧ୍ୟମରେ ନିବେଶକଙ୍କର ଟଙ୍କା ଫେରସ୍ତ କରାଯାଉଛି। ପ୍ରାୟ 90% ଲୋକ ସେମାନଙ୍କର ଟଙ୍କା ଫେରସ୍ତ ପାଇଁ ଅନଲାଇନରେ ଆବେଦନ କରିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଲୋକଙ୍କ ମଧ୍ୟରୁ 80% ଲୋକ ଭୁଲ ଫର୍ମ ପୂରଣ କରିଛନ୍ତି। ତେବେ ବର୍ତ୍ତମାନ ଆପଣମାନେ ସାହାରାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା ସହିତ ଜଡ଼ିତ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ସାହାରାର 25,000 କୋଟି ଟଙ୍କା ନିବେଶକଙ୍କୁ ଫେରସ୍ତ କରାଯିବ। ଏହି ଲୋକମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କା ମିଳିନାହିଁ। ନମ୍ବର 12, ମାର୍ଚ୍ଚ ମାସ 8 ତାରିଖରେ କେଉଁ ମହିଳାମାନଙ୍କୁ ମିଳିବ 10,000 ସୁଭଦ୍ରା ଟଙ୍କା? ତେବେ କିଛି ମହିଳାମାନଙ୍କୁ 10,000 ଟଙ୍କା ଏକା ସାଙ୍ଗରେ ମିଳିବା ପାଇଁ ଯାଉଛି। ସୁଭଦ୍ରା ଯୋଜନାରେ ଅନେକ ମହିଳା ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏଯାବତ ଟଙ୍କା ମିଳିନାହିଁ। ଚତୁର୍ଥ ପର୍ଯ୍ୟାୟରେ ଏହି ଟଙ୍କା ମିଳିପାରେ ବୋଲି ସେମାନେ ଆଶା ରଖିଛନ୍ତି। ଯଦି କୌଣସି ତ୍ରୁଟି କାରଣରୁ ମଧ୍ୟ ଏହି ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ନ ମିଳେ, ତେବେ ଦ୍ୱିତୀୟ କିସ୍ତିରେ ଏକାଥରେ 10,000 ଟଙ୍କା ମିଳିବ। ଆହୁରି ମଧ୍ୟ ଯେଉଁମାନେ ସୁଭଦ୍ରାରେ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ ମାସ ପରେ ଆବେଦନ କଲେ ସେମାନଙ୍କୁ ବି 10,000 ଟଙ୍କା ମିଳିବ। ସେହିଭଳି ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି ଟଙ୍କା। ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏଁ ଚାଲିଥିବ ଏହି ପଞ୍ଜୀକରଣ। ନମ୍ବର 13, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ନୂଆ ନିୟମ। ସିବିଏସ୍ଇ ତରଫରୁ ଆସିଲା ବଡ଼ ଖବର। ଏଣିକି ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ ଦଶମ ବୋର୍ଡ ପରୀକ୍ଷା। ପ୍ରଥମ ପରୀକ୍ଷା ଫେବୃଆରୀ ଏବଂ ଦ୍ୱିତୀୟ ମେ ମାସରେ ହେବ। ଯିଏ ଅଧିକ ଭଲ କରିବାକୁ ଚାହୁଁଥିବେ, ସେମାନେ ପ୍ରଥମ ସହିତ ଦ୍ୱିତୀୟ ପରୀକ୍ଷା ବି ଦେଇପାରିବେ। ହେଲେ ସେମାନଙ୍କ ପାଇଁ ପ୍ରଥମ ପରୀକ୍ଷାଟି ବାଧ୍ୟତାମୂଳକ ରହିବ। କ୍ରୀଡ଼ା କୋଟାରେ ଆସିଥିବା ଛାତ୍ରଛାତ୍ରୀ ଯେକୌଣସି ଗୋଟେ ପରୀକ୍ଷା ଦେଇପାରିବେ। ଉଭୟ ପରୀକ୍ଷା ପାଇଁ ସେଣ୍ଟର କରାଯିବ। ସ୍କୁଲଗୁଡ଼ିକ ସେଣ୍ଟର ଯୋଗ୍ୟ ନା ନାହିଁ ତାହା ବି ଯାଞ୍ଚ କରାଯିବ। ନମ୍ବର 14, ଏଣିକି ୟୁପିଆଇ ଦ୍ୱାରା ଉଠାଇ ପାରିବେ ପିଏଫ୍ର ଟଙ୍କା। ଇପିଏଫ୍ଓ ଆଣୁଛି ନୂଆ ସୁବିଧା। ଇପିଏଫ୍ଓ ଖୁବ୍ ଶୀଘ୍ର ଏହାର ଗ୍ରାହକମାନଙ୍କ ପାଇଁ ୟୁପିଆଇ ମାଧ୍ୟମରେ ପିଏଫ୍ ଉଠାଣର ସୁବିଧା ଆରମ୍ଭ କରିବାକୁ ଯାଉଛି। ଫାଇନାନ୍ସିଆଲ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ଏହି ନୂତନ ବୈଶିଷ୍ଟ୍ୟ ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଏବଂ ଭୀମ୍ ଭଳି ଡିଜିଟାଲ ପେମେଣ୍ଟ ଆପ୍ ମାଧ୍ୟମରେ ତୁରନ୍ତ ପାଣ୍ଠି ସ୍ଥାନାନ୍ତର କରିବା ପାଇଁ ସକ୍ଷମ ହେବ। ନମ୍ବର 15, ମାର୍ଚ୍ଚ ମାସ 8 ତାରିଖ 9 ତାରିଖରେ ପୋଲିସ ଏସ୍ଆଇ ପରୀକ୍ଷା। 933 ପଦବୀ ପାଇଁ କରାଯିବ ପରୀକ୍ଷା। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏସ୍ଆଇ ଏବଂ ଅନ୍ୟାନ୍ୟ ସମକକ୍ଷ ପଦବୀ ପାଇଁ ପରୀକ୍ଷା ତାରିଖ ପ୍ରକାଶ କରିଛି। ମୋଟ 933ଟି ପଦବୀ ପାଇଁ ପରୀକ୍ଷା ହେବ। ବିଜ୍ଞପ୍ତି ଅନୁଯାୟୀ ଏସ୍ଆଇ ପଦବୀ ପାଇଁ ଓଏମ୍ଆର୍ ଆଧାରିତ ନିଯୁକ୍ତି ପରୀକ୍ଷା ମାର୍ଚ୍ଚ 8 ଏବଂ ଅନ୍ୟାନ୍ୟ ପଦବୀ ପାଇଁ 9 ମାର୍ଚ୍ଚ 2025ରେ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 16, ଫେବୃଆରୀ 28 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗଦେବେ। ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଫେବୃଆରୀ 28ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ପୁରୀର ଏକ ହୋଟେଲରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ନମ୍ବର 17, କେବଳ ଚାକିରିଆ ନୁହେଁ, ଏବେ 60 ବର୍ଷ ବୟସ ପରେ ସମସ୍ତଙ୍କୁ ମିଳିବ ପେନ୍ସନ୍। ମୋଦି ସରକାରଙ୍କର ବଡ଼ ପ୍ରସ୍ତୁତି। ପ୍ରତ୍ୟେକ ବୃଦ୍ଧାବସ୍ଥାରେ ପେନ୍ସନ୍ ପାଇବା ପାଇଁ ଚାହିଁଥାନ୍ତି, କିନ୍ତୁ ଏହା କେବଳ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ। ତଥାପି ଏବେ ସରକାର ଏଭଳି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସାଧାରଣ ଲୋକଙ୍କର ପେନ୍ସନ୍ ସମ୍ପର୍କିତ ସ୍ୱପ୍ନକୁ ସାକାର କରିବ। ପ୍ରକୃତରେ ସରକାର ଏକ ସାର୍ବଜନୀନ ପେନ୍ସନ୍ ଯୋଜନା ଉପରେ ବିଚାର କରୁଛନ୍ତି, ଯାହା ଏକ ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ଯୋଜନା ହେବ ଏବଂ ଏହାର ଉଦ୍ଦେଶ୍ୟ ସମସ୍ତ ନାଗରିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ହେବ। ନମ୍ବର 18, ପର୍ଯ୍ୟଟନ ବିଭାଗର ଟ୍ୟାଗଲାଇନ୍ ପରିବର୍ତ୍ତନ ପାଇଁ ପ୍ରତିଯୋଗିତା, ପୁରସ୍କାର ରାଶି ଦେବେ ସରକାର। ବଦଳିଛି 24 ବର୍ଷର ସରକାର। ନୂଆ ସରକାର ବଦଳିବା ସହିତ ନୂଆ ନୂଆ ନୀତି ଆପଣାଇବାରେ ଲାଗିଛନ୍ତି। ନୂଆ ସରକାର ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରକୁ ବେଶ୍ ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗଲାଇନ୍ ପରିବର୍ତ୍ତନ ପାଇଁ ନୂଆ ସରକାର ଆହ୍ୱାନ କରିଛନ୍ତି। ପୁରୁଣା ସରକାର ଯେଉଁ ଟ୍ୟାଗଲାଇନ୍ ରଖିଥିଲେ, ତାହାକୁ ପରିବର୍ତ୍ତନ ପାଇଁ ନୂଆ ସରକାର ଆହ୍ୱାନ ଦେଇଛନ୍ତି।
ନମ୍ବର 19, 2025 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଭାରତରେ ହେବ କି ଦୃଶ୍ୟମାନ? ବର୍ଷର ପ୍ରଥମ ସୂର୍ଯ୍ୟପରାଗ 29 ମାର୍ଚ୍ଚ 2025ରେ ଲାଗିବ। ଭାରତୀୟ ସମୟ ଅନୁସାରେ 2ଟା 20 ମିନିଟ୍ରେ ଏହା ଆରମ୍ଭ ହେବ ଏବଂ ଏହି ଗ୍ରହଣର ମୋଟ ଅବଧି 3 ମିନିଟ୍ 53 ସେକେଣ୍ଡ ରହିଛି। ତେବେ ଭାରତରେ ଏହି ପରାଗଟି ଦୃଶ୍ୟମାନ ହେବ ନାହିଁ। ଏହି ପରାଗ ଉତ୍ତର ପଶ୍ଚିମ ଆଫ୍ରିକା ଏବଂ ଉତ୍ତର ଆମେରିକାର ପୂର୍ବ ଅଂଶ ଏବଂ ରୁଷରେ ଦୃଶ୍ୟମାନ ହେବ। ନମ୍ବର 20, ସେମିଫାଇନାଲ ପୂର୍ବରୁ ଭାରତ ଖେଳିବ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ଭଲ ଆରମ୍ଭ କରିଛି। ବାଂଲାଦେଶକୁ ପରାସ୍ତ କରିବା ପରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ଭାରତ ସେମିଫାଇନାଲ ଟିକେଟ୍ ନିଶ୍ଚିତ କରିଛି। ତେବେ ସେମିଫାଇନାଲ ପୂର୍ବରୁ ଭାରତୀୟ ଦଳକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବାକୁ ପଡ଼ିବ, ଯାହା ସେମିଫାଇନାଲ ଖେଳିବା ପାଇଁ ଥିବା ଅନ୍ୟ ତିନି ଦଳର ଭବିଷ୍ୟତର ଭାଗ୍ୟ ନିର୍ଦ୍ଧାରଣ କରିବ। ଚାମ୍ପିୟନ୍ସ ଟ୍ରଫିରେ ଭାରତର ପରବର୍ତ୍ତୀ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ ରହିବ।